ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଥ ଓରିଏଣ୍ଟେଡ଼୍ ଭିଡ଼ିଓ ଆଣିଛି। କେମିତି କ'ଣ ଆପଣମାନେ ଗୋଟେ ଡ୍ରାଏ ଫ୍ରୁଟ୍କୁ ନେଇ କେମିତି ତା'ର ବହୁତରୁ ବହୁତ ବେନିଫିଟ୍ ଆପଣମାନେ ପାଇପାରିବେ ଏବଂ ସେଥିରେ ଆପଣଙ୍କର ବହୁତ ରୋଗ, ଯେଉଁମାନଙ୍କର ବିଭିନ୍ନ ପ୍ରକାର ରୋଗ ଆଜିକାଲି ହେଉଛି ଲୋକମାନଙ୍କୁ, ବହୁତ ରୋଗ ଆପଣମାନଙ୍କର ମାନେ ଭଲ ହେଇଯିବ। ଦେଖିବେ ଆପଣମାନେ ସେଇଟାକୁ କିଛି ଦିନ ଲଗାତାର ଆପଣମାନେ ୟୁଜ୍ କରିବେ, ଦେଖିବେ ଆପଣମାନଙ୍କର ରୋଗ ଭଲ ହେଇଯିବ। ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ ରାଇଜିନ୍। ଏଇଟା ଆରାମସେ ମାର୍କେଟରେ ମିଳୁଛି। ଏଇଟା ଆକ୍ଚୁଆଲି ୱିଥ୍ ସିଡ଼୍, ମାନେ ୟା ଭିତରେ ମଞ୍ଜି ଅଛି, ସିଡ଼୍ ବାଲା। ଏଇଟା ଆପଣମାନେ ଆଉ ଗୋଟେ ବି ଯେଉଁ ଆମର ରାଇଜିନ୍ ଆସୁଛି, ଯେଉଁ ୟେଲୋ କଲର୍, ଆପଣମାନେ ଘରେ ଯାହା ବି ସୁଜି କି ସିମେଇ କି କ୍ଷୀରି ଏଇଥିରେ ଆପଣମାନେ ଯେଉଁ ୟୁଜ୍ କରନ୍ତି, ସେମିତି ବି ଗୋଟେ ଖିସମିସ୍ ଆସୁଛି। ଏଣ୍ଡ ଆଉ ଗୋଟେ ଆସୁଛି ଆପଣମାନଙ୍କର ଯେଉଁ ଆମର ଚମନ ଖିସମିସ୍, ସେଇଟା ବି ଏମିତି ଛୋଟ ଛୋଟ ଆଉ ସେଇଟା ମିଠା ମିଠା ଲାଗେ ଚମନ। ଏ ବ୍ଲାକ୍ ରାଇଜିନ୍ର କ'ଣ କ'ଣ ବେନିଫିଟ୍ ଆପଣମାନଙ୍କ ପାଇଁ ଅଛି, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି। ଏଇଟା ଟିକେ କଷ୍ଟଲି ଆକ୍ଚୁଆଲି। ଆପଣମାନେ ଯଦି ଏଫୋର୍ଡ଼ କରିପାରିବେ ତ ନିଶ୍ଚୟ ଏଇଟା କିଣନ୍ତୁ ଏଣ୍ଡ ଖାଆନ୍ତୁ। ଏଇଟା ବହୁତରୁ ବହୁତ ଏଇଟାର ବେନିଫିଟ୍ ଆପଣମାନେ ନିଅନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, କହୁଛି ଆପଣମାନଙ୍କୁ କ'ଣ କ'ଣ ଏଥିରେ ଆପଣମାନଙ୍କୁ ବେନିଫିଟ୍ ପାଇପାରିବେ। ଏଇ ବ୍ଲାକ୍ ରାଇଜିନ୍ ଫାଷ୍ଟ ବେନିଫିଟ୍ ଆପଣମାନଙ୍କର, ଯେଉଁମାନଙ୍କର ଥାଇରଏଡ଼୍ ଥିବ, ଥାଇରଏଡ଼୍ ବି ଆପଣମାନଙ୍କର କଣ୍ଟ୍ରୋଲ୍ ହେବ। ଯେଉଁମାନଙ୍କର ଯେଉଁ ୱେଟ୍, ଯେଉଁମାନେ ୱେଟ୍ କମେଇବାକୁ ଚାହୁଁଥିବେ, ସେମାନେ ବି ଏଇ ବ୍ଲାକ୍ ରାଇଜିନ୍ ସାହାଯ୍ୟରେ ୱେଟ୍ ବି କମେଇ ପାରିବେ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ହାଇ ଥିବ, କୋଲେଷ୍ଟ୍ରଲ୍, ସେମାନଙ୍କର ବି ସେଇଟା କଣ୍ଟ୍ରୋଲ୍ ହେବ। ଏଣ୍ଡ ଯେଉଁମାନଙ୍କର କନଷ୍ଟିପେସନ୍ ଥିବ, ଟଏଲେଟ୍ ପ୍ରୋବ୍ଲେମ୍ ଥିବ, ସକାଳୁ ଟଏଲେଟ୍ ଠିକ୍ସେ ହେଉନଥିବ, ସେମାନଙ୍କ ପାଇଁ ଏଇ ବ୍ଲାକ୍ ରାଇଜିନ୍ଟି ବହୁତ ହେଲ୍ପଫୁଲ୍। ସେମାନେ ଏଇଟାକୁ ବି ନେଇପାରିବେ, ସେମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଦୂର ହେବ। ଆପଣମାନେ ଏଇଟାକୁ ଦେଖନ୍ତୁ, ଏଇଟାକୁ ନେଇକି ଦେଖନ୍ତୁ କିଛି ଦିନ, ନିଶ୍ଚୟ ଯଦି ଆପଣମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ନିଶ୍ଚୟ ଏଇଟା ବି ବହୁତ ହେଲ୍ପଫୁଲ୍ ହେବ। ତାପରେ ଆପଣ ଯେଉଁମାନଙ୍କର ବ୍ରଣ ଆସୁଛି, ମୁହଁରେ ବହୁତ ବ୍ରଣ ଆସୁଛି, ସେମାନେ ୟା ପୂର୍ବରୁ ବି ଆପଣମାନଙ୍କୁ ମୁଁ ପିମ୍ପଲ୍ସର ଗୋଟେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଛି। ସେଇଟା ଯଦି ଦେଖିନାହାନ୍ତି, ଯାଇକି ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଯେଉଁମାନଙ୍କର ବ୍ରଣ ଆସୁଛି, ଫେସ୍ରେ ବହୁତ ବ୍ରଣ ଆସୁଛି, ସେମାନେ ବି ଏଇ ବ୍ଲାକ୍ ରାଇଜିନ୍କୁ ନିଅନ୍ତୁ, ସେମାନେ ବି ବହୁତ ହେଲ୍ପଫୁଲ୍ ହେବେ ଏଇଟାକୁ ନେଲେ। ତାପରେ ଯେଉଁମାନଙ୍କର ଫେସ୍ରେ ଗ୍ଲୋ ପଳେଇ ଯାଇଛି, ଫେସ୍ ଗ୍ଲୋ କରୁନି, ଡଲ୍ ଲାଗୁଛି, ଦେହ ତାଙ୍କର ବହୁତ ଖରାପ ଥିଲା କିମ୍ବା ଅଲଗା କିଛି କେମିକାଲ ୟୁଜ୍ କରିଛନ୍ତି ଯେଉଁଥିପାଇଁ ସେମାନଙ୍କର ଦେହ ଖରାପ ହେଉଛି, ମାନେ ଫେସ୍ ଡଲ୍ ଅଛି, ଗ୍ଲୋ ନାହିଁ, ଗ୍ଲୋ ପଳିଯାଇଛି, ସେମାନେ ବି ଏଇଟାକୁ ନେଇପାରିବେ। ଏଣ୍ଡ ଯେଉଁମାନଙ୍କର ଏଜ୍ ହେବା ପୂର୍ବରୁ ସେମାନଙ୍କର ଫେସ୍ରେ ରିଙ୍କିଲ୍ ଆସିଯାଇଛି କିମ୍ବା ଫେସ୍ ଲୁଜ୍ ହେଇଯାଇଛି, ସ୍କିନ୍ଟା, ଯେଉଁ ଆମର ଫେସ୍ ସ୍କିନ୍ଟା ପୁରା ଲୁଜ୍ ହେଇଯାଇଛି, ଯେମିତି ଏଜେଡ଼ ଲୋକଙ୍କର ଫେସ୍ଟା ପୁରା ଲୁଜ୍ ଥାଏ, ତାଙ୍କର ମାନେ ଫେସ୍ଟା ପୁରା ଟାଇଟ୍ ନଥାଏ, ଲୁଜ୍ ଥାଏ, ସେମିତି ହେଇଯାଇଛି ଏଜ୍ ହେବା ପୂର୍ବରୁ, ସେମାନେ ବି ଏଇ ବ୍ଲାକ୍ ରାଇଜିନ୍କୁ ନେଇପାରିବେ। ଏଥିରେ ଆପଣ ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସେମାନେ ବି ଏଇଟାକୁ ପ୍ରତିଦିନ ମିନିମମ୍ ଆପଣମାନେ ଏଇଟାକୁ 6 ଦିନ, 6 ମାସ ପାଖାପାଖି ନିଅନ୍ତୁ। ଆପଣମାନଙ୍କର ହିମୋଗ୍ଲୋବିନ୍ ଯେଉଁମାନଙ୍କର କମ୍ ଥିବ, ସେମାନଙ୍କର ବି ହିମୋଗ୍ଲୋବିନ୍ ବଢ଼ିବ, ନିଶ୍ଚୟ ବଢ଼ିବ। ମୋର ଆକ୍ଚୁଆଲି ବହୁତ କମ୍ ଥିଲା, କାରଣ ଏଥିରେ ଭରପୁର ମାତ୍ରାରେ ଆଇରନ୍ ଅଛି ଏଣ୍ଡ ଜିଙ୍କ ଅଛି। ଏଇଟା ଆପଣମାନଙ୍କର ହିମୋଗ୍ଲୋବିନ୍ ବି ବଢ଼େଇବ। ମୋର ଆକ୍ଚୁଆଲି କମ୍ ଥିଲା, ମୋର ବହୁତ କମ୍ ଥିଲା। ମଝିରେ ମୋର ଯେଉଁ ଦେହ ଖରାପ ହେଇଥିଲା, ସେ ଏଇଟାକୁ ମୁଁ କଣ୍ଟିନ୍ୟୁ କଲା ପରେ ମୋର ଆସ୍ତେ ଆସ୍ତେ ବଢ଼ିଲା ଏଣ୍ଡ ହିମୋଗ୍ଲୋବିନ୍ ବଢ଼ିଲା। ଏଣ୍ଡ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ସେମାନେ ବି ଏଇଟାକୁ ନେଇପାରିବେ। ନେଲେ ଏଇଟା ହଜମ ପ୍ରକ୍ରିୟାକୁ ବଢ଼ାଏ, ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି ସେଇଟା ବି ବଢ଼ାଏ ଆଣ୍ଡ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ଦୂର କରିବ ଏଇଟା। କିନ୍ତୁ ଏଇଟା କ'ଣ ନ୍ୟାଚୁରାଲ୍ ଜିନିଷ, ଏଇଟା ବ୍ଲାକ୍ ରାଇଜିନ୍। ଏଇଟାକୁ ଆପଣଙ୍କୁ କିଛି ଦିନ ୟୁଜ୍ କରିବାକୁ ପଡ଼ିବ, 6 ମାସ, ବର୍ଷେ ଏମିତି ସବୁଦିନ ଆପଣମାନଙ୍କୁ ୟୁଜ୍ କରିବେ, ଦେଖିବେ ନିଶ୍ଚୟ ଆପଣଙ୍କର ବଡ଼ିରେ କେତେ ବେନିଫିଟ୍ ଦେବ ଏ ବଡ଼ି ପାଇଁ, ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ ଏଇଟା ୟୁଜ୍ କଲେ। ତାପରେ ଆପଣମାନେ ଏଇଟା ହିମୋଗ୍ଲୋବିନ୍ ବି ଆପଣମାନଙ୍କର ବଢ଼ିବ। ଏଟାକୁ ଆପଣ ଗୋଟେ ମନ୍ଥ ରେଗୁଲାର ଖାଆନ୍ତୁ, ତାପରେ ଆପଣମାନେ ଯାଇକି ଚେକ୍ କରିବେ ହିମୋଗ୍ଲୋବିନ୍ କେତେ ଅଛି। ଫାଷ୍ଟ ଚେକ୍ କରିସାରିଲା ପରେ ଆପଣ ୟୁଜ୍ କରିବେ, ତାପରେ ଗୋଟେ ମନ୍ଥ ପରେ ଚେକ୍ କରିବେ, ନିଶ୍ଚୟ ହିମୋଗ୍ଲୋବିନ୍ ବଢ଼ିଥିବ। ଏଣ୍ଡ ଯେଉଁମାନଙ୍କର କନଷ୍ଟିପେସନ୍, ସେମାନଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ହେବ ଏଇଟା। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଏଇଟାକୁ ଆପଣମାନେ ଖାଇବେ। ଏଇଟା କେମିତି କ'ଣ ଏଇଟାକୁ ଖାଇବେ। ଫାଷ୍ଟ ଆପଣମାନେ କ'ଣ କରିବେ, 5ରୁ 10ଟି, 10ଟି ମିନିମମ୍ ଆପଣମାନେ 5ରୁ 10 ଏତିକି ଆପଣମାନେ ତାକୁ ନେବେ। ଭଲସେ କ'ଣ କରିବେ, 2ରୁ 3 ଥର ଫିଲ୍ଟର ପାଣିରେ ବା ଯେ ଆପଣ ଯେଉଁ ପାଣି ପିଇବା ପାଣି ଯେଉଁଟା, ସେଇ ପାଣିରେ ଆପଣମାନେ ତାକୁ ଭଲସେ ୱାଶ୍ କରିବେ। କାରଣ ଏଇଟା ଡ୍ରାଏ ଯେହେତୁ ହେଉଛି, ଏଇଟା କେତେ ବି ଧୂଳି ରହୁଛି ଉପରେ। ଏଇଟା ଦେଖିବେ, ଏଇଟା ଦେଖନ୍ତୁ ଏବେ ୟାର କଲର୍ କେମିତି। ଏ ଦେଖନ୍ତୁ, ପୁରା ବ୍ଲାକ୍ ନାହିଁ, ହ୍ୱାଇଟିସ୍ ହ୍ୱାଇଟିସ୍ ଲାଗୁଛି। ଏଇଟା ଧୋଇଦେଲା ପରେ ଏଇଟା ପୁରା ବ୍ଲାକ୍ ହେଇଯିବ। ତ ଆପଣମାନେ କ'ଣ କରିବେ, ଏଇଟାକୁ ଫାଷ୍ଟ ଆପଣମାନେ ଫାଷ୍ଟ କ'ଣ କରିବେ, ଏଇଟାକୁ ଭଲସେ ଧୋଇଦେବେ। ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ଆପଣମାନେ ତାକୁ 5ରୁ 10ଟି ନେବେ, ନେଇ ଗୋଟେ କପ୍ ପାଣି ନେବେ। ଯେଉଁ କପ୍ ଆପଣଙ୍କର ଚାହା ପିଇବା କପ୍, ସେଇ କପ୍ରେ ଗୋଟେ କପ୍ ପାଣି ନେବେ। ପାଣି ନେଇକି ଏଇ 5ରୁ 10ଟି ଆପଣମାନେ ଏଇ ଯେଉଁ ବ୍ଲାକ୍ କିସମିସ୍ ଆପଣଙ୍କୁ ସେଇଟାକୁ ତା ପୂର୍ବ ଦିନ ରାତିରୁ ଆପଣ ତାକୁ ଭିଜେଇ ଦେବେ। ଭିଜେଇ ଦେଇକି ଆପଣ ଶୋଇଯିବେ। ତା ପରଦିନ ସକାଳୁ ଆପଣ ଉଠିଲା ପରେ, ଆପଣଙ୍କ ଟଏଲେଟ୍ କାମ ସାରିଲା ପରେ, ତାପରେ ଆପଣ ଏଇଟାକୁ ଖାଲି ପେଟରେ, ଏମ୍ଟି ଷ୍ଟୋମାକ୍ରେ ଆପଣ ଏଇଟାକୁ ନେବେ, ଚୋବେଇ ଚୋବେଇ ଖାଇବେ। କିମ୍ବା ଯଦି ଆପଣ କିଛି ଡିଟକ୍ସ ୱାଟର୍ ନେଉଥିବେ, ଯେମିତି ମୁଁ ସବୁଦିନ କିଛି ନା କିଛି ଡିଟକ୍ସ ୱାଟର୍ ନିଏ, ତ ଆପଣ ସେ ଡିଟକ୍ସ ୱାଟର୍ ନେବେ। ଡିଟକ୍ସ ୱାଟର୍ ନେଇସାରିଲା ପରେ 15 ମିନିଟ୍, ଅଧଘଣ୍ଟା ପାଖାପାଖି ଆପଣ ୟୋଗା କରିବେ। ଯେଉଁମାନେ ୟୋଗା କରୁଥିବେ, ମୁଁ ଆକ୍ଚୁଆଲି ସେମାନଙ୍କ ପାଇଁ କହୁଛି, ମୁଁ ୟୋଗା କରେ। ତ ୟୋଗା କରିବେ। କରିସାରିଲା ପରେ ଆପଣମାନେ ଏଇ ରାଇଜିନ୍କୁ ନେଇପାରିବେ। କିନ୍ତୁ ସେ ଡିଟକ୍ସ ୱାଟର୍ ଯେଉଁ ଟାଇମ୍ରେ ନେଉଥିବେ, ସେଇ ଟାଇମ୍ର ଏ ରାଇଜିନ୍କୁ ନେବେନି କି ସେଇଟା ନେଇସାରିଲା ପରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ କିଛି ବି ନେବେନି। ସେଇ ପାଣି ପିଇ ସାରିଲା ପରେ ଆପଣ ଯାହା କରିବେ, ମିନିମମ୍ ତ ହାଫ୍ ଆନ୍ ଆୱାର୍ ଆପଣଙ୍କୁ ରେଷ୍ଟ ଛାଡ଼ିବେ, ଷ୍ଟୋମାକକୁ ଛାଡ଼ିବେ, ସେ ତା କାମ ଦେଖେଇବ। ତାପରେ ଆପଣ ଏ ରାଇଜିନ୍କୁ ୟୁଜ୍ କରିବେ, ଖାଇବେ, ଭଲସେ ଚୋବେଇ ଚୋବେଇ ଖାଇବେ। ତା ଭିତରେ ଗୋଟେ ମଞ୍ଜି ଥିବ। ଆପଣ ୱିଥ୍ ଯେତେବେଳେ ଆଣିବେ କଳା କିସମିସ୍, ସବୁବେଳେ ୱିଥ୍ ରାଇଜିନ୍, ୱିଥ୍ ସିଡ଼୍ସ ବାଲା ଆଣିବେ, ଯେଉଁଟା ତା ଭିତରେ ମଞ୍ଜି ଥିବ। ସେ ମଞ୍ଜିକୁ ଆପଣମାନେ କ'ଣ କରିବେ, ଚୋବେଇ ଚୋବେଇ ଖାଇବେ। ଖାଇକି ସବୁ ଖାଇଦେବେ। ଏଣ୍ଡ ସେ ଯେଉଁ ପାଣି ଥିବ, ସେ ପାଣିଟାକୁ ଆପଣମାନେ ପୁରା ସେ ପାଣିଟାକୁ ପିଇଦେବେ, କନଜ୍ୟୁମ୍ କରିନେବେ। ପୁରା ପାଣି ଟୋଟାଲ୍ ଫୋପାଡ଼ିବେନି, ସବୁ କନଜ୍ୟୁମ୍ କରିନେବେ। ଦେଖିବେ, ଏତିକି ଆପଣ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ୟାର କେତେ ବେନିଫିଟ୍ ଆପଣମାନେ ପାଇବେ। ନିଶ୍ଚୟ ହିମୋଗ୍ଲୋବିନ୍ ବଢ଼ିବ, ଆପଣଙ୍କର ଫେସ୍ରେ ଗ୍ଲୋ ଆସିବ। ଯଦି ବୟସ ହେବା ଆଗରୁ ଆପଣଙ୍କର ମାନେ ସ୍କିନ୍ ଲୁଜ୍ ହେଇଯାଇଛି, ସ୍କିନ୍ ଟାଇଟ୍ ହେବ, ଗ୍ଲୋ କରିବ। ଯଦି ହେୟାର ଫଲ୍ ହେଉଛି, ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ମୁଁ ଆପଣମାନଙ୍କୁ ହେୟାର ଫଲ୍ ଭିଡ଼ିଓ ଯେଉଁ ଦେଖେଇଥିଲି, ଛାଡ଼ି ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ମୁଁ ସେ ଟାଇମ୍ରେ ଏଇଟାକୁ ଛାଡ଼ି ଦେଇଥିଲି ଖାଇବା। ତାପରେ ମୋର ପ୍ରବଳ ହେୟାର ଫଲ୍ ହେଲା। ମୁଁ ଏବେ ଖାଉଛି। ହେୟାର ଫଲ୍ ବି ଆପଣମାନଙ୍କର ଯେଉଁମାନଙ୍କର ହେଉଥିବ, ହେୟାର ଫଲ୍ ବି କଣ୍ଟ୍ରୋଲ୍ ହେବ, ସ୍କିନ୍ରେ ବି ଗ୍ଲୋ ଆସିବ। ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ସେମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ସଲ୍ଭ ହେବ। ଏଣ୍ଡ ଯେଉଁମାନଙ୍କର ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍। ଏଇଟା ଆପଣମାନେ ଏମିତି ମୁଁ ଯେମିତି କହିଲି ଭିଜେଇକି ଖାଇବେ। ଏଇଟା ଆପଣଙ୍କର କିଛି ରାତିରେ ଭିଜେଇ ଦେବେ, ତା ପରଦିନ ସକାଳେ ଏଇଟା ଖାଇକି ତାର ପାଣି ସବୁ ପିଇଦେବେ। ସେଇଟା ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବି ବହୁତ ପ୍ରୋବ୍ଲେମ୍, କିମ୍ବା ଗ୍ୟାସ୍ ଯେଉଁମାନଙ୍କର ହେଉଛି ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଏଇଟାକୁ ନିଶ୍ଚୟ ଏଇ ବ୍ଲାକ୍ ରାଇଜିନ୍କୁ ୟୁଜ୍ କରନ୍ତୁ ଏବଂ ତା'ର ବହୁତରୁ ବହୁତ ବେନିଫିଟ୍ ଆପଣମାନେ ନିଅନ୍ତୁ ନିଶ୍ଚୟ। ଦେଖି ଏଇଟା ଟିକେ କଷ୍ଟଲି ଆକ୍ଚୁଆଲି। ଆମର ଯେଉଁ ୟେଲୋ କିସମିସ୍ ଆସୁଛି, ୟେଲୋ କିସମିସ୍ ଠାରୁ ଏ ବ୍ଲାକ୍ କିସମିସ୍ ଟିକେ ଅଧିକା କଷ୍ଟଲି, କିନ୍ତୁ ୟେଲୋ କିସମିସ୍ ଠାରୁ ଏଇଟା ବେଶୀ ଇଫେକ୍ଟିଭ୍ ଆପଣଙ୍କ ବଡି ପାଇଁ। ଯଦି କେବେ ୟୁଜ୍ କରିନାହାନ୍ତି, ଏଇଟାକୁ ଆଣିକି ୟୁଜ୍ କରନ୍ତୁ, ଦେଖିବେ ଆପଣମାନେ ନିଜେ ଜାଣିପାରିବେ। ୟେଲୋ କିସମିସ୍କୁ ଆପଣ ଭିଜେଇକି ଖାଇଲେ ସେ ଏତିକି ବେନିଫିଟ୍ ଆପଣମାନଙ୍କୁ ଦେବନି ଯେତିକି ବ୍ଲାକ୍ କିସମିସ୍ ଦେବ। ଏଇଟା ଆପଣମାନେ ଭିଜେଇକି ଖାଆନ୍ତୁ ଏବଂ ତା'ର ବେନିଫିଟ୍ ପାଆନ୍ତୁ। ମୋତେ ଜଣେଇବେ କେମିତି କ'ଣ ଆପଣଙ୍କର କେତେ, ଆପଣମାନେ କେତେ ଏଇଥିରୁ ବେନିଫିଟ୍ ପାଇଲେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏବଂ ଏଇ ବ୍ଲାକ୍ କିସମିସ୍ ଖାଇ ବହୁତ ଆପଣମାନେ ହେଲ୍ଦି ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ, ଏତିକି ମୁଁ ଆପଣମାନଙ୍କ ପାଇଁ କାମନା କରୁଛି। ଆଉ ରହୁଛି, ବାଏ, thank you.